ଆଜି ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ବିଶ୍ୱଶ୍ରୀ ମଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଖ୍ୟାତନାମା ବ୍ୟଙ୍ଗ କଳାକାର ବିନ୍ଦୁ, ପ୍ରଯୋଜକ ଓ ନିର୍ଦ୍ଦେଶକ ପାଣିନି ପ୍ରଜ୍ଞା, ଅଭିନେତ୍ରୀ ମାନିନୀ, ପ୍ରାର୍ଥନା, ଲିମା, ଶ୍ୱେତା ଓ କଳାକାର ଶାନ୍ତନୁ ପ୍ରମୁଖ ଯୋଗ ଦେଇଥିଲେ। ମଲ୍ରେ ସମସ୍ତ ପ୍ରକାର ହସ୍ତତନ୍ତ୍ର ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ସୁଲଭ ମୂଲ୍ୟରେ ମିଳୁଥିବା ସହ ଆକର୍ଷଣୀୟ ଉପହାର ମଧ୍ୟ ଗ୍ରାହକଙ୍କୁ ବେଶ ଆକର୍ଷିତ କରିଥିଲା। କଳାକାରମାନଙ୍କୁ ପାଖରେ ପାଇ ଗ୍ରାହକମାନେ ଆନନ୍ଦିତ ହେବା ସହ ତାଙ୍କ ସହିତ ସେଲ୍ଫିର ମଜା ନେଇଥିବା ଦେଖିବାକୁ ମିଳିଥିଲା। ବାଉଁଶୁଣୀ ଭଳି ଛୋଟ ଗାଁରେ ଏଭଳି ଏକ ମଲ୍ର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବାରୁ କଳାକାରମାନେ ବେଶ ଉତ୍ସାହିତ ହୋଇଥିଲେ। ସୁଲଭ ମୂଲ୍ୟ ସହ ଆକର୍ଷଣୀୟ ଉପହାର ସହିତ ଜିନିଷ ମିଳୁଥିବାରୁ ଗ୍ରାହକମାନଙ୍କର ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା।
ବାଉଁଶୁଣୀ ଗାଁ ତ ମୁଇଁ ଆଗରୁ ଆସିଛେ, କିନ୍ତୁ ଏନ୍ତା ବଢ଼ିଆ ମଲ୍ ନାଇଁ ଦେଖିଲି। ନୂଆ କରି ଓପନିଂ ହେଇଛି, ତ ଆସୁନ୍ ସମସ୍ତେ ଆଉ ଇନୁ ଘିନିକିରି ନଉନ୍। ଆଉ ଭଲ୍ ବି କପଡ଼ା କ୍ୱାଲିଟି ବାଲା ଏ, କମ୍ ପଇସାରେ ସମସ୍ତଙ୍କର ବଜେଟ୍ ହିସାବରେ ବି ଅଛି। ତ ଆମେ ମାନେ ଆସିଲୁ, ଏତ୍କି ସାରା ଢେର ସାରା ପ୍ୟାର ଦେଇଛନ୍। ଦୋକାନରେ ଯେ ଓପନିଂ କରିଛନ୍, ତାଙ୍କର ଯେ ଓନର, ସିଏ ବି ଏତ୍କି ସାରା ପ୍ୟାର ଦେଇଛନ୍। ଆଉ ବାହାରେ ଗାଁ ସାରା ଲୋକ, ଏତ୍କି ଲୋକ ଆମକେ ଦେଖି
ବହୁତ ବହୁତ ଧନ୍ୟବାଦ ଦେବି। ଏଡ଼େ ସୁନ୍ଦର ଦୋକାନଟେ, ଛୋଟିଆ ଟାଉନଟେ ଏଡ଼େ ସୁନ୍ଦର ଦୋକାନ। ଆଉ ଆମର ଝରଣା ଭଉଣୀ ଯେନ୍ଟା କରୁଛନ୍, ଆମ ଇଏ କଲେ ଯେ ଦାଦାଙ୍କୁ ଡାକମା ଆର୍ ଫିତା କାଟମା ବୋଲି, ସେ କାଟି ନାଇଁ ପାରୁଥାଇ ବୋଲି ମୋତେ ଡାକଲେ ନ ମୁଇଁ କେଡ଼େ ତରସରେ
ଧନ୍ୟବାଦ ଦେବି ପହିଲା ତ ଝରଣାକେ ଯେ ସେ କଣ୍ଟାକ୍ଟ କରିକିରି ଆମ ସମସ୍ତଙ୍କୁ ଡାକିଛେ। ତ ପହିଲା ଶୁଭେଚ୍ଛା ଜଣାବି ଆର୍ ବେଷ୍ଟ ଅଫ୍ ଲକ୍। ଆର୍ ମା ସରସ୍ୱତୀଙ୍କ ନେ, ଲକ୍ଷ୍ମୀଙ୍କ ନେ ନିଶ୍ଚିତ ଭାବରେ ମୁଇଁ ପ୍ରାର୍ଥନା କରିବି ଯେ ବିଶ୍ୱଶ୍ରୀ ମଲ୍ ଇ ଏରିଆରେ ବହୁତ ନାଁ କରୁ। ଆର୍ ଖାଲି ଇଟା ବାଉଁଶୁଣୀରେ ନାଇଁ ରହିକିରି ଇତାର ବ୍ରାଞ୍ଚ ମାନ ସମ୍ବଲପୁର କାଣା ପଶ୍ଚିମ ଓଡ଼ିଶାର ସବୁ ଟାଉନକେ ଯେନ୍
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।